ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟେ ପାରମ୍ପରିକ ଉପାୟରେ ନାଳ ଭିତରେ ପଶି ଖୋଜାଖୋଜି ଚାଲିଛି ନା କିଛି ବୈଜ୍ଞାନିକ ଆଧୁନିକ ଉପାୟ ଅବଲମ୍ବନ କରାଯାଉଛି, ଯେମିତି ଡ୍ରୋନ୍ କ୍ୟାମେରାର ସହାୟତା ନିଆଯିବ ଯେ କେଉଁଠି କାଳେ ଛୁଆଟି ରହିଯାଇଥିବ, ଅଟକି ରହିଥିବ, ସେ ସମ୍ପର୍କରେ ଜଣାପଡ଼ିବ, ନା କେବଳ ପାରମ୍ପରିକ ଭାବରେ, ଗତାନୁଗତିକ ଭାବରେ କେବଳ ନାଳ ଭିତରେ ପଶି ଖୋଜାଖୋଜି ଚାଲିଛି ଗୋଟେ 20 ବର୍ଷର ବା 30 ବର୍ଷର ତଳ ପ୍ରଥା ଅନୁସାରେ, ନା କିଛି ଅତ୍ୟାଧୁନିକ ଜ୍ଞାନକୌଶଳ ବିନିଯୋଗ କରାଯାଉଛି ଛୁଆଟିକୁ ଖୋଜିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ଏପର୍ଯ୍ୟନ୍ତ କୌଣସି ଅତ୍ୟାଧୁନିକ ମାନେ ପଦ୍ଧତି ଅବଲମ୍ବନ କରୁନାହାନ୍ତି। କୌଣସି ପ୍ରକାର ଆପଣ ଯେମିତି କହୁଥିଲେ ଡ୍ରୋନ୍ ମାଧ୍ୟମରେ ଖୋଜାଖୋଜି କରୁନାହାନ୍ତି। ଯଦି ଡ୍ରୋନ୍ ମାଧ୍ୟମରେ ଖୋଜାଖୋଜି କରାଯାଆନ୍ତା, ତାହେଲେ ବୋଧେ ହୁଏ କିଛି ମାତ୍ରାରେ ସୁଫଳ ମିଳିପାରନ୍ତା। ମୁଁ ନିହାତି ଭାବେ ଆପଣ ଯେହେତୁ ଆମକୁ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ବିଏମ୍ସି ଅଧିକାରୀମାନେ ହୁଅନ୍ତୁ ଏବଂ ଦମକଳର ଅଧିକାରୀମାନେ ହୁଅନ୍ତୁ, ତାଙ୍କୁ ନିହାତି ଭାବେ ଅନୁରୋଧ କରିବି କି ଆପଣଙ୍କର ଯେଉଁ ପ୍ରତିଟି ଶବ୍ଦକୁ ଯଦି ଶୁଣୁଥିବେ, ଦେଖୁଥିବେ, ନିହାତି ଗୁରୁତ୍ୱ ଦେବେ। କାରଣ ଯେଉଁ 20 ବର୍ଷ ତଳ ସେଇ ପ୍ରଥା, ପାଣିରେ ଯଦି କିଏ ବୁଡ଼ି ଯାଇଛି, ଯଦି ଡ୍ରେନରେ ଭାସି ଯାଇଛି, ତାହେଲେ ଜଙ୍ଗଲରେ ଯାଇ ଖୋଜ, ଯଦି କେଉଁଠି ଲାଗିଯାଇଛି, ତେବେ ଡ୍ରୋନ୍ ବି ଅଛି, ସେମାନଙ୍କ ପାଖରେ ସେ ଅପସନ୍ ଅଛି, ସେ ବ୍ୟବସ୍ଥା ବି ଅଛି। ତେଣୁ ସେ ବ୍ୟବସ୍ଥା ସେମାନେ କାର୍ଯ୍ୟରେ ଲଗାନ୍ତେ, ତାହେଲେ ବୋଧେ ହୁଏ କିଛି ମାତ୍ରାରେ ନୁହଁ, ବହୁ ମାତ୍ରାରେ ସୁଫଳ ମିଳିପାରନ୍ତା। କାରଣ ମୁଁ ସିଧାସଳଖ ସେ ଚିତ୍ର ଦେଖିବାକୁ ଚାହେଁ ସଂଗ୍ରାମ, ଆପଣ ଯେମିତି ଏ କଥାଟି ଉଠେଇଲେ କି ଡ୍ରୋନ୍ କାହିଁକି ବ୍ୟବହାର କରାଯିବ, କାରଣ ଆପଣ ଦେଖନ୍ତୁ ସଂଗ୍ରାମ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଙ୍ଗଲ ଏବଂ ନଦୀ ଯେଉଁ, ସରି କ୍ଷମା କରିବେ, ଯେଉଁ ଡ୍ରେନ୍ ରହିଛି, ଆପଣ ଦେଖିପାରୁଥିବେ ଯେଉଁ ଦମକଳର ଯେଉଁ ଅଧିକାରୀମାନେ, ଯବାନମାନେ ଅଛନ୍ତି, ଏ ଯେଉଁ ଜଙ୍ଗଲ କାଟିକି ସଫା କରୁଛନ୍ତି, ବାଉଁଶ ବୁଦାକୁ ସବୁ କାଟିକି ସଫା କରୁଛନ୍ତି। କାରଣ ବାଉଁଶ ବୁଦା ଭିତରେ କାଲି ପାଣି ମାଡ଼ି ଯାଇଥିଲା, ଇଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଥିଲା ଏବଂ ସେଥିପାଇଁ ଲୋକମାନେ ଆଶା କରୁଛନ୍ତି, ସନ୍ଦେହ କରୁଥିଲେ କାଳେ ଇଏ ଯେଉଁ ଜାଗାରେ ଜମିରେ କାଳେ ହଉ କିମ୍ବା ଜଙ୍ଗଲରେ ହଉ କିମ୍ବା କୌଣସି ବୁଦା, ଛୋଟ ଛୋଟ ଯେଉଁ ବୁଦା ସବୁ ଅଛି, ସେଠାରେ କାଳେ ପିଲାଟି ଲାଖି ଯାଇଥାଇପାରେ। ସେଥିପାଇଁ ସେମାନେ ଖୋଜୁଛନ୍ତି। କିନ୍ତୁ ଡ୍ରୋନ୍ ଯଦି ବ୍ୟବହାର କରାଯାଆନ୍ତା, ତାହେଲେ ବୋଧେ ହୁଏ ବହୁତ ମାତ୍ରାରେ କିଛି ସୁଫଳ ମିଳିପାରନ୍ତା। କିନ୍ତୁ ଯେହେତୁ ପୂର୍ବରୁ ଆପଣ ଦେଖିଛନ୍ତି ଡ୍ରେନ୍ ଖୋଲା ରହିଛି, ଯଦି ସେ ଦିଗରେ ବିଏମ୍ସି ତତ୍ପର ଦେଖେଇନି, ତେବେ ଏ ଦିଗରେ କେତେ ତତ୍ପର ଦେଖେଇବ ତା ଆମେ ଆଶା କରାଯାଇପାରେ। ତେଣୁ ଆପଣ ଦେଖନ୍ତୁ ସଂଗ୍ରାମ, ମୁଁ ଯେଉଁ ଆପଣଙ୍କୁ ଦେଖେଇବାକୁ ଚାହିଁବି କି ଚିତ୍ର, ଏ ଚିତ୍ର ଆମ କ୍ୟାମେରା ପର୍ସନ ରଶ୍ମି ଆପଣଙ୍କୁ ଦେଖାଉଛନ୍ତି, ଏ ଯେଉଁ ଡ୍ରେନ୍ର ଦୃଶ୍ୟ ଦେଖାଉଛନ୍ତି ଆପଣଙ୍କୁ, ଏ ଡ୍ରେନ୍ଟା ହେଉଛି ଆପଣଙ୍କ ଶତାବ୍ଦୀ ନଗର, ସୌଭାଗ୍ୟ ନଗର ଏବଂ ଖଣ୍ଡଗିରି ପାଖରୁ ଆରମ୍ଭ କରି ଏୟାରପୋର୍ଟ ସବୁର ଡ୍ରେନ୍ ଏହି ଜାଗାରେ ମିଶୁଛି ଏବଂ ଏଇ ଡ୍ରେନ୍ଟି ସଂଯୋଗ ହେଉଛି ଗଙ୍ଗୁଆ ନାଳରେ। ତେଣୁ ଗଙ୍ଗୁଆ ନାଳର ଯେଉଁ ଡ୍ରେନ୍ ରହିଛି, ସେ ପୁରାପୁରି ସମ୍ପୂର୍ଣ୍ଣ ପାଣି ଯାଇକି ମିଶୁଛି ନଦୀରେ। ତେଣୁ ଏଇ ଯେଉଁ ଜାଗାଟା ରହିଛି, ସବୁଠାରୁ ତଳୁଆ ଜାଗା ରହିଛି, ତଳ ଜାଗା ରହିଛି ଏବଂ ବହୁତ ଗଭୀର। ଏ ଡ୍ରେନ୍ର ଗଭୀରତା ବି ବହୁତ ଅଧିକ ରହିଛି। ଗତକାଲି ରାତିରେ ଯେଉଁ ବର୍ଷା ଥିଲା, ଭୁବନେଶ୍ୱର ଯେଉଁ ବର୍ଷା ଥିଲା, ସମ୍ପୂର୍ଣ୍ଣ ଭୁବନେଶ୍ୱର ପାଖାପାଖି ଅଧାରୁ ଅଧିକ ପାଣି ଏ ଜାଗାରେ ପ୍ରଭାବିତ ହେଉଥିଲା। ଆଉ ପାଣିର ଏତେ ମାତ୍ରାରେ ପ୍ରଭାବିତ ହେଉଥିଲା ଯେ ସମ୍ପୂର୍ଣ୍ଣ ଅଞ୍ଚଳ ପାଣି ଘେରରେ ଥିଲା। ଆପଣ ଦେଖିପାରୁଥିବେ, ଏବେ ବି କିଛି ମାତ୍ରାରେ ପାଣି ସିନା ଶୁଖିଛି, କିନ୍ତୁ ବହୁତ ଜାଗାରେ ପାଣି ରହିଛି ଏବଂ ଯେଉଁ ଛୋଟ ଛୋଟ ବୁଦା ସବୁ ରହିଛି, ସେ ବୁଦାରେ କାଳେ ଲାଖି ଥାଇପାରେ ବୋଲି, କିଛି ସୁରାଗ ମିଳିଯାଇପାରେ ବୋଲି ଏବେ ବି ଦମକଳ ବାହିନୀର ଯେଉଁ ଯବାନମାନେ ଅଛନ୍ତି, ସେମାନେ ସନ୍ଦେହ କରି ଖୋଜୁଛନ୍ତି। ଘଟଣାସ୍ଥଳରେ ବି ଖଣ୍ଡଗିରି ଥାନା ପୋଲିସ ବି ଅଛନ୍ତି, ଲୋକାଲ ଲୋକ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ ବି ଦୃଷ୍ଟି ରଖିଛନ୍ତି। ଯେଉଁ ସିଭିଲ ଡିଫେନ୍ସ ଯେଉଁ ଲୋକମାନେ ଅଛନ୍ତି, ଯବାନ ପିଲାମାନେ ଅଛନ୍ତି, ସେମାନେ ବି ଖୋଜାଖୋଜିରେ ସାମିଲ ବି ଅଛନ୍ତି। କିନ୍ତୁ ତା ଭିତରେ ଆପଣ ଯେମିତି କଥା ଉଠାଉଥିଲେ, ଯଦି କିଛି ଆଧୁନିକ ଉପାୟରେ ଯଦି ଖୋଜିବାକୁ ପଡ଼ନ୍ତା, ଖୋଜି ପାରନ୍ତା, ଖୋଜା ଯାଆନ୍ତା, ତାହେଲେ ନିହାତି ଭାବେ କିଛି ସୁଫଳ ମିଳିପାରନ୍ତା। ଡ୍ରୋନ୍କୁ ବି ବ୍ୟବହାର କରାଯାଇପାରନ୍ତା। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ନଦୀରେ ଯେଉଁ ଟିମ୍ ଯାଇଛନ୍ତି ବୋଲି ଖବର ଆସୁଛି, ସେ ଟିମ୍ ବି ସେପଟରୁ କୌଣସି ଏପର୍ଯ୍ୟନ୍ତ ଭଲ ଖବର ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ତେଣୁ କେଉଁ ଜାଗାରେ ପିଲାଟି ଲାଖିଥାଇପାରେ, ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇପାରୁନଥିଲା ବେଳେ କେବଳ ପୁରୁଣା ପଦ୍ଧତି ହିସାବରେ, ଯେହେତୁ ପାଣି ମାଡ଼ି ଯାଇଛି, ଅନେକ ଜାଗାରେ ଜଙ୍ଗଲ ଅଛି, କାଳେ ଲାଗିଯାଇଥାଇପାରେ ବୋଲି ସେଇ ଦୃଷ୍ଟିରୁ ଏମାନେ ସମସ୍ତେ ଖୋଜୁଛନ୍ତି। ଏବଂ ଯେଉଁ ଜଙ୍ଗଲ ଅଛି, ଯେଉଁ ଜଙ୍ଗଲ ଭିତରେ ପ୍ରବେଶ କରିପାରୁ ବି ନାହାନ୍ତି, ସେମାନେ ଧାରୁଆ କଟୁରୀ ମାଧ୍ୟମରେ ବାଉଁଶ ବୁଦା ହେଲା, ବଡ଼ ବଡ଼ ଗଛ ହେଲା, ତାକୁ କାଟିକି ତା ଭିତରେ ପ୍ରବେଶ କରିକି ସେ ଜାଗା ଗୁଡ଼ାକୁ ସର୍ଚ୍ଚ କରୁଛନ୍ତି କି କାଳେ କୌଣସି ସୁରାଗ ମିଳିଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ଗତ ରାତି କଥା ଯଦି ଆମେ ଆଲୋଚନା କରିବା ସଂଗ୍ରାମ, ଗତ ରାତିରୁ ପାଖାପାଖି ସମୟ ଅଧିକା ଗଡ଼ୁଛି। ଯେତେ ସମୟ ବିତୁଛି, ପରିବାର ଲୋକଙ୍କ ଉପରେ ବି ଗୋଟେ ବଡ଼ ଖରାପ ପ୍ରଭାବ ବି ପଡ଼ୁଥିବ। ସେମାନେ ବହୁତ ମାନସିକ ଚିନ୍ତାରେ ବି ଥିବେ। ଭଗବାନ ତାଙ୍କ ସେତିକି ସସାହସ ଦିଅନ୍ତୁ, ସେତିକି ଧୈର୍ଯ୍ୟ ସେମାନେ ରଖିଥାନ୍ତୁ। କିନ୍ତୁ ତାରି ଭିତରେ ସଂଗ୍ରାମ, ଗତ ରାତିରୁ ଯେଉଁଭଳି ଭାବେ ପାଣିର ସୁଅ ଥିଲା, ତା ଭିତରେ ବି ଡ୍ରେନ୍ ଭିତରେ ପଶି ବି ଦମକଳର ଯବାନ।
ମାନେ ଖୋଜୁଥିଲେ ଏବଂ ଆଜି ବି ସେ ଚିତ୍ର ସମାନ ଚିତ୍ର ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଖବର ନିଖୋଜ ଯୁବକ ବିଷୟରେ ମିଳିପାରିଲା ନାହିଁ। ଏବଂ ବିଏମ୍ସି ଯେଉଁ କଥା ଆମେ ସଂଗ୍ରାମ କହିବା, କାଲିର ଘଟଣା ଏ ଅଞ୍ଚଳ ପାଇଁ କି ଭୁବନେଶ୍ୱର ପାଇଁ ନୂଆ କଥା ନୁହେଁ। ବିଗତ ଦିନରେ ବି ଅନେକ ମ୍ୟାନ୍ ହୋଲ୍ରେ ଅନେକ ବ୍ୟକ୍ତି ପଡ଼ିଛନ୍ତି, ଛୋଟ ପିଲା ପଡ଼ିଛନ୍ତି, କିନ୍ତୁ କେବେ ବି କୌଣସି ଦିନ ବି ଘଟଣାଟି ପରେ ବିଏମ୍ସି ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କେବଳ ସେଇ
ଆଚ୍ଛା ସତ୍ୟଜିତ, ଲାଗୁନି ଯେ ଏଇ ଯେଉଁ ପ୍ରକାର ସର୍ଚ୍ଚ ଅପରେସନ ଚାଲିଛି, ଯେଉଁ ପ୍ରକାର ଖୋଜାଖୋଜି ଚାଲିଛି, ଏ ଦୀର୍ଘ ସମୟ ବିତିଗଲେ ମଧ୍ୟ କେବଳ ଅନ୍ଧାରରେ ବାଡ଼ି ବୁଲାଇବା ସହିତ ସମାନ, ଛୁଆଟିର ସନ୍ଧାନ ପାଇବା ହୁଏତ ବହୁତ ମୁସ୍କିଲ ହେଇଯିବ। କିଛି ଉନ୍ନତ ଜ୍ଞାନକୌଶଳର ଆବଶ୍ୟକତା ଅଛି। ଆମେ ଯେଉଁ ପ୍ରସଙ୍ଗ ଉଠେଇଲୁ ତାକୁ ବି ବାରମ୍ବାର ଆପଣ କହୁଛନ୍ତି, ବିଏମ୍ସି ପର୍ଯ୍ୟନ୍ତ ପହଞ୍ଚୁ ବୋଲି କହୁଛନ୍ତି ଯେ ଡ୍ରୋନ୍ର ବ୍ୟବହାର କରାଯାଉ, କିଛି ଉନ୍ନତ ଜ୍ଞାନକୌଶଳର ବ୍ୟବହାର କରାଯାଉ। ଆଚ୍ଛା, ତାରି ଭିତରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି କେମିତି ଉଦ୍ଧାର ଚାଲିଛି, ସେମାନେ କେତେ କ୍ଷୋଭ ପ୍ରକାଶ କରୁଛନ୍ତି ବିଏମ୍ସି ଉପରେ, ମୁକୁଳା ଡ୍ରେନ୍ ଉପରେ? ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି କୋର୍ଟଙ୍କର ଯେ କୌଣସି ମୁକୁଳା ଡ୍ରେନ୍ ରହିବନି। 230 କିଲୋମିଟରର ମୁକୁଳା ଡ୍ରେନ୍ କେବଳ ଭୁବନେଶ୍ୱରରେ ଅଛି ବର୍ତ୍ତମାନ ସୁଦ୍ଧା। ତ କାହିଁକି ସ୍ଲାବ୍ ପଡ଼ୁନି ବର୍ଷ ବର୍ଷ ଧରି? କୋଟି କୋଟି ଟଙ୍କା ବିଏମ୍ସିକୁ ଦିଆଯାଉଛି, 100 କୋଟି ଟଙ୍କା ସାଙ୍କସନ୍ କରାଯାଇଥିଲା ଡ୍ରେନ୍ ପୁନରୁଦ୍ଧାର ପାଇଁ, କାହିଁକି ହେଉନି କାମ? ଏକ। ଦୁଇ ନମ୍ବର କଥା ହେଉଛି, ଏମିତି ମୁକୁଳା ଡ୍ରେନ୍ ଆଉ କେତେ ଜୀବନକୁ ଗିଳିଲା ପରେ ଯାଇ ନିଦ ଭାଙ୍ଗିବ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଲୋକଙ୍କ ଭିତରେ ଆକ୍ରୋଶ ଆସୁଛି ନା ନାହିଁ?
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆକ୍ରୋଶ ଅଛି, ବିଗତ ଦିନରେ ବି ଅଛି। ସଂଗ୍ରାମ, ଆପଣ ଯେଉଁଭଳି ଶବ୍ଦ ବି ଏବେ କହିଲେ, ସେ ସବୁ କିଛି କଥା ଠିକ୍ ଅଛି, ସତ ଅଛି। ଏଥିପାଇଁ ଆମେ କହୁଛୁ ସତ ଅଛି ବୋଲି, କାରଣ ବିଏମ୍ସି ଅଞ୍ଚଳରେ ଯେଉଁ ଯେଉଁ ଜାଗା ସବୁ ଅଛି, ୱାର୍ଡ଼ ସବୁ ଅଛି, ବିଗତ ଦିନରେ ଅନେକ ଘଟଣା ଘଟିଛି, ଅନେକ ଦୁର୍ଘଟଣା ବି ଘଟିଛି। 2016 କି 17 ମସିହା ଘଟଣା, ଓଲ୍ଡ ଟାଉନ୍ ଏରିଆରେ ଜଣେ ବୃଦ୍ଧା ମହିଳା ଜଣକ, ମାଉସୀ ଜଣକ ରାସ୍ତାରେ ଚାଲି ଚାଲି ଯାଉଥିଲା ବେଳେ ମ୍ୟାନ୍ ହୋଲ୍ରେ ଗଳି ପଡ଼ିଲେ। ରାତି ତମାମ ସେ ମ୍ୟାନ୍ ହୋଲ୍ରେ ଥିଲେ ଏବଂ ସକାଳୁ ତାଙ୍କୁ ଉଦ୍ଧାର କରାଗଲା। ଏବଂ ତମାମ ଘଟଣା ଏକ ସିସିଟିଭିରେ କଏଦ ବି ହେଇଥିଲା, କେଉଁଭଳି ଭାବେ ଜଣେ ବୁଢ଼ୀ ମାଉସୀ ଜଣକ ଚାଲି ଚାଲି ଆସୁଛନ୍ତି ଓ ହଠାତ୍ ମ୍ୟାନ୍ ହୋଲ୍ରେ ଗଳି ପଡ଼ୁଛନ୍ତି। ତେଣୁ ତାପରେ ବି ସେ ଅକ୍ଷତ ଅବସ୍ଥାରେ ଉଦ୍ଧାର ହେଇଥିଲେ, ସୁସ୍ଥ ଥିଲେ, କିନ୍ତୁ ତାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା। ସେତେବେଳେ ଆମେ ରିପୋର୍ଟିଂ କରିଥିଲୁ। ସେତେବେଳେ ବି ବିଏମ୍ସିର ଅଧିକାରୀମାନେ ବି କ୍ୟାମେରା ସମୟରେ ଆସି କହିଥିଲେ କି ସମ୍ପୂର୍ଣ୍ଣ ଡ୍ରେନ୍ ଯେଉଁ ଖୋଲା ରହିଛି, ମେଲା ରହିଛି, ତାକୁ ସବୁ ବନ୍ଦ କରାଯିବ ଏବଂ ଯେଉଁ ସବୁ ମ୍ୟାନ୍ ହୋଲ୍ ଅଛି ତାକୁ ବି ସିଲ୍ କରାଯିବ, ବନ୍ଦ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ତା ଘଟିଲା ନାହିଁ। ଆଜି ବି ଦେଖନ୍ତୁ, ଲୋକମାନେ ବି ଦେଖୁଛନ୍ତି ଏବଂ ଗୋଟେ ପଟେ ରେସ୍କ୍ୟୁ ଅପରେସନ୍ ଚାଲିଛି, ଆଉ ଗୋଟେ ପଟେ ଲୋକମାନେ ବି, ଯେଉଁ ସାଧାରଣ ଏ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନେ ବି ଏ ଘଟଣା ଉପରେ ନଜର ରଖିଛନ୍ତି, କାଳେ କୌଣସି ଭଲ ଖବର ସାମ୍ନାକୁ ଆସିଯାଇପାରେ। କିନ୍ତୁ ତାରି ଭିତରେ ଆମେ ଲୋକଙ୍କର ତ ମତାମତ ନିହାତି ନେବାକୁ ଚାହିଁବା, କାରଣ ସେମାନଙ୍କ ମତ କ'ଣ ରହିଛି, ସେମାନେ କ'ଣ ଭାବୁଛନ୍ତି କି ଯେଉଁଭଳି ଅବସ୍ଥାରେ ବିଏମ୍ସି ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ସେ ପୂରଣ କଲା ନାହିଁ ବୋଲି। ତ ସମସ୍ତଙ୍କ ମନରେ ସମାନ କ୍ଷୋଭ ଅଛି କି କେଉଁ ନା କେଉଁଠି ଯେଉଁ ମ୍ୟାନହୋଲ୍ କଥା କୁହାଯାଉଥିଲା। ଆପଣ ଜାଣିବାକୁ ଚାହିଁବେ, ଆପଣ ତ ଏ ଅଞ୍ଚଳର ବାସିନ୍ଦା ବୋଲି, କି ଯେଉଁ ପୂର୍ବରୁ ବିଭିନ୍ନ ଖବର ଆସିଛି, ସାମ୍ନାକୁ ଆସିଛି, ଅନେକ ଲୋକ ମ୍ୟାନହୋଲ୍ରେ ପଡ଼ିଛନ୍ତି, ଡ୍ରେନ୍ରେ ପଡ଼ିଛନ୍ତି, ସେତେବେଳେ ବିଏମ୍ସିର ଅଧିକାରୀମାନେ ସାମ୍ନାକୁ ଆସନ୍ତି, କହନ୍ତି କୌଣସି ଡ୍ରେନ୍ ଖୋଲା ହେବନି, ମ୍ୟାନହୋଲ୍ ସବୁ ବନ୍ଦ କରାଯିବ। କିନ୍ତୁ ଏହାପରେ ଘଟଣା ଘଟୁଛି, ଏବେ ବି ଡ୍ରେନ୍ ଖୋଲା ରହିଛି, କ'ଣ କହିବେ?
ଶୁଣନ୍ତୁ, ବିଏମ୍ସି ପାଖରେ ବର୍ତ୍ତମାନ ଆଉ କିଛି କହିବାର ନାହିଁ, କାହିଁକିନା ଯେଉଁପଟୁ ଭୁବନେଶ୍ୱର ସାରା ଯେତେ ଡ୍ରେନ୍ ଅଛି, ଆପଣମାନେ ଦେଖନ୍ତୁ, ସବୁ ଡ୍ରେନ୍ ମୁକୁଳା ପଡ଼ିଛି। ତେଣୁକରି ସେମାନେ କହିବେ କ'ଣ ଆଉ ସାମ୍ନାକୁ ଆସିବେ କ'ଣ ସେମାନେ? ବର୍ତ୍ତମାନ ଦେଖନ୍ତୁ, ଏତେ ବଡ଼ ଘଟଣା ଘଟିଗଲା ପରେ ଆଜି ଓଡ୍ରାଫ୍ ଟିମ୍, ପୋଲିସ ସମସ୍ତେ ଆସିକି ଅଛନ୍ତି, କିନ୍ତୁ ଏଠିକାର ଯେଉଁ ସ୍ଥାନୀୟ ବିଧାୟକ ହୁଅନ୍ତୁ ବା ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କର କାହାରି ବି ଦେଖା ନାହିଁ ଏପର୍ଯ୍ୟନ୍ତ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଏ ଯେଉଁ ରେସ୍କ୍ୟୁ ଅପରେସନ୍ ଆପଣ ଦେଖୁଛନ୍ତି, ଇଏ କେତେ ଦୂର ଠିକ୍? କାରଣ ବଡ଼ ପ୍ରଶ୍ନ ଏଥିପାଇଁ ଆମେ ଉଠାଉଛୁ, କାରଣ ଏ ଯେଉଁ ପାରମ୍ପରିକ ଉପାୟରେ ପୁରାତନ ଯୁଗରେ ଯେମିତି, ପୁରୁଣା ଦିନରେ ଯେମିତି ଖୋଜାଖୋଜି ହୁଏ, ଜଙ୍ଗଲ ଫଙ୍ଗଲ କାଳେକୁ ଲାଗିଯାଇପାରେ। ଆଜିକାଲି ଆଧୁନିକ ଯୁଗ ଆସିଲାଣି, ଡ୍ରୋନ୍ ବ୍ୟବହାର ବି କରାଯାଇପାରେ। ଡ୍ରୋନ୍ ମାଧ୍ୟମରେ ଏଣ୍ଟାୟାର ଅଞ୍ଚଳକୁ ଦେଖିଯାଇପାରେ, କେଉଁଠି ଯଦି ପିଲାଟି ଲାଖିଥାଇପାରେ କି ଅକ୍ଷତ ଅବସ୍ଥାରେ ହଠାତ୍ ନଜର ବି ଆସିଯାଇପାରେ। ସେସବୁ ଜିନିଷ ବ୍ୟବହାର କରାଯାଉ ନାହିଁ, କେବଳ ଜଙ୍ଗଲ ଭିତରେ ମାନେ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଏ ଚିତ୍ର ଆମ ସାମ୍ନାକୁ ଆସୁଛି। ଆପଣ ଏଥିରେ ସନ୍ତୁଷ୍ଟ କି?
ଶୁଣନ୍ତୁ, ଏଥିରେ ତ କେବେ ବି ଏମାନଙ୍କ ପାଖରେ ତ ସେ ସିଷ୍ଟମଟା ହିଁ ନାହିଁ ବୋଲି ଆମେ ଭାବିପାରୁଛୁ। ଯଦି ଏମାନଙ୍କ ପାଖରେ ସେ ସିଷ୍ଟମଟା ଥାନ୍ତା, ନିଶ୍ଚିତ ତ ସେଇଟାକୁ ସେ ଆପ୍ଲାଏ କରିପାରିଥାନ୍ତେ। ସିଷ୍ଟମଟା ନାହିଁ ଯେହେତୁ ସେମାନେ କ'ଣ କରିବେ? ସେମାନେ ନିଶ୍ଚିତ ଭାବରେ ଏମିତି ଅନ୍ଧାରେ ବାଡ଼ି ବୁଲେଇଲା ଭଳି ନିଜେ ଆସି ବୁଲୁଛନ୍ତି।
ଯେଉଁ ଇଏ କରିବେ, ଅନୁରୋଧ କରିବେ ବିଏମ୍ସିକୁ, ଯଦି ଦେଖୁଛନ୍ତି ଆପଣଙ୍କୁ ବି, ଆପଣ ଯେହେତୁ ସାଧାରଣ ଲୋକ, ଆପଣମାନଙ୍କ ମନରେ କ୍ଷୋଭ ଅଛି, ଆପଣମାନେ କହିବେ କି ଡ୍ରୋନ୍ ବ୍ୟବହାର କରାଯାଉ, ନଦୀରେ ବି ଗୋଟେ ଟିମ୍ ଯାଇକି ଭଲ ଭାବରେ ଖୋଜାଖୋଜି କରାଯାଉ ଏବଂ ଆଧୁନିକ ବ୍ୟବସ୍ଥାରେ ରେ ଖୋଜାଯାଉ ପିଲାକୁ, ଖୁବ୍ ଶୀଘ୍ର ପିଲାର ସନ୍ଧାନ ମିଳିପାରିବ।
ନିଶ୍ଚିତ ଭାବରେ ଆମେ ଏବେ ବି ଆମେମାନେ ଅନୁରୋଧ କରୁଛୁ ବିଏମ୍ସିକୁ, ଯଦି ସେମାନଙ୍କ ପାଖରେ କିଛି ଆଧୁନିକ ଶୈଳୀରେ କିଛି ସେମାନେ ଖୋଜିବାର ସୁବିଧା ରଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ତାକୁ ପ୍ରୟୋଗ କରିକି ପିଲାଟାକୁ ଯଥାଶୀଘ୍ର ପାଇବା ପାଇଁ ଆମେ
ଆପଣ ଦେଖନ୍ତୁ, ସାଧାରଣ ଲୋକମାନଙ୍କ ସମସ୍ତଙ୍କର ବି ସେଇ ସମାନ କ୍ଷୋଭ ରହିଛି କି।